ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ପବିତ୍ର ଶ୍ରୀରାମନବମୀ ଅବସରରେ ରାମମୟ ହୋଇଉଠିଛି ବାରିପଦା ସହର ସମେତ ସାରା ମୟୂରଭଞ୍ଜ ଜିଲ୍ଲା। ଶ୍ରୀରାମନବମୀ ପାଳନ ପାଇଁ ପୁରା ସହର ହୋଇଉଠିଥିଲା ଉତ୍ସବ ମୁଖର। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଛି। ସହରର ମନ୍ଦିରମାନଙ୍କରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ପୂଜାର୍ଚ୍ଚନା ଓ ହନୁମାନ ଚାଳିଶା ଆଦି ପାଠ ହୋଇଥିଲା। ସେହିପରି ଅପରାହ୍ନରେ ଶହ ଶହ ସଂଖ୍ୟାରେ ଶ୍ରୀରାମ ଭକ୍ତମାନେ ସ୍ଥାନୀୟ ମଧୁବନ ପଡ଼ିଆରୁ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଛଉ ପଡ଼ିଆଠାରେ ସମାପ୍ତ ହୋଇଥିଲା, ଯାହାକି ଶ୍ରୀରାମନବମୀ ମହୋତ୍ସବର ବିଶେଷ ଆକର୍ଷଣ ଥିଲା। କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ଥିଲେ ଶ୍ରୀରାମ, ଲକ୍ଷ୍ମଣ ଓ ସୀତା ରୂପରେ ସଜେଇ ହୋଇଥିବା କୁନି କୁନି ପିଲାମାନେ। ବିଭିନ୍ନ ସଂଗଠନ ଏବଂ ସଂକୀର୍ତ୍ତନ ମଣ୍ଡଳୀ ଓ ଆଖଡ଼ା ଯୋଗ ଦେଇଥିଲେ ଏହି ଶୋଭାଯାତ୍ରାରେ। ଏହା ବ୍ୟତୀତ ସହର ସାରା ଦିନତମାମ ରାମ ସମ୍ପର୍କିତ ଗୀତ ଭଜନରେ ପରିବେଶ ଶ୍ରୀରାମମୟ ହୋଇଉଠିଥିଲା। ପ୍ରଭୁ ଶ୍ରୀରାମଙ୍କ ଶୋଭାଯାତ୍ରାରେ ଦଳମତ ନିର୍ବିଶେଷରେ ସମସ୍ତେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ତ ଆଜି ସାରା ଭାରତବର୍ଷରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଆଜି ଜନ୍ମତିଥି। ଏହି ତିଥିରେ ସାରା ଭାରତବର୍ଷରେ ଆଜି ଏ ଆଧ୍ୟାତ୍ମିକ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି, ସେମାନେ ଆଜି ତାଙ୍କର ବହୁତ ଆନନ୍ଦର ଉତ୍ସାହର ସହିତ ଏ ଜନ୍ମଦିନକୁ ଚାରିଆଡ଼େ ପାଳନ କରାଯାଉଛି। ୟାର ମହତ୍ଵ ଉଦ୍ଦେଶ୍ୟ ହେଉଛି, ଯଦିଓ ରାଜା ଘରେ ସେ ଜନ୍ମ ନେଇଥିଲେ, କିନ୍ତୁ ପ୍ରଜା ଭଳି ସେ ଜୀବନଯାପନ କରୁଥିଲେ। ତେଣୁ ଆଜି ସମସ୍ତେ ତାଙ୍କର ମାନେ ଯେଉଁ ପ୍ରକାର ଆଚରଣରେ ସମସ୍ତେ ଏକତ୍ରିତ ହେଇକରି ତାଙ୍କର ଆଚରଣ ଯେମିତି ଥିଲା ରାମଙ୍କର, ସମସ୍ତେ ତାକୁ ପ୍ରଶଂସା କରିଛନ୍ତି। ସେଇଥିପାଇଁ ଆଜି ସମସ୍ତେ ଏକ ଗୋଟେ ଭାଇଚାରାର ସୃଷ୍ଟି ହେଇଛି। ଏ ଉତ୍ସବ ପାଇଁ ସମସ୍ତେ ଏକ ହେଇକି ଭାରତବାସୀ ବହୁତ ଆନନ୍ଦରେ ପାଳନ କରୁଛନ୍ତି।
ଏବଂ ଆପଣ ଆଜି ଦେଖିଥିବେ, ବାରିପଦା ସହର ପୁରା ଉତ୍ସବ ମୁଖରିତ। ଯୁଆଡ଼େ ଦେଖିବେ ସବୁଆଡ଼େ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ବୁଦ୍ଧିଜୀବୀମାନେ ଶାନ୍ତି ଶୃଙ୍ଖଳାର ସହିତ ବିଭିନ୍ନ ଜାଗାରୁ, ବିଭିନ୍ନ ଅଞ୍ଚଳରୁ ଆଜି ରାମନବମୀର ଶୋଭାଯାତ୍ରା ବାହାରୁଛି। ବିଭିନ୍ନ ଅଞ୍ଚଳରୁ ଆଜି ଯେଉଁ ଶୋଭାଯାତ୍ରା ବାହାରିଛି, ତେଣୁ ଆପଣ ବୁଝିପାରୁଥିବେ ଯେ ଏ ରାମନବମୀକୁ ବାରିପଦା ସହରବାସୀ, ବାରିପଦା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ କେଉଁ ଭଳିଆ ଭାବରେ ଭବ୍ୟର ସହିତ ପାଳନ କରୁଛନ୍ତି।
ରାମନବମୀ ଉପଲକ୍ଷେ ଆମର ବିଶ୍ୱ ହିନ୍ଦୁ ପରିଷଦ ମୟୂରଭଞ୍ଜ ଜିଲ୍ଲାର ଅଭୂତପୂର୍ବ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ଧର୍ମାନୁଷ୍ଠାନକୁ ଆମେ ଏଥିରେ ଅନ୍ତର୍ଭୁକ୍ତ କରିଛୁ, ଶିଶୁ ମନ୍ଦିରକୁ ଅନ୍ତର୍ଭୁକ୍ତ କରିଛୁ, ବିଭିନ୍ନ ପ୍ରକାରର ସଂଗଠନକୁ ଅନ୍ତର୍ଭୁକ୍ତ କରିଛୁ, ଯାହାଫଳରେ ଏହାକୁ ଆମେ ଓଡ଼ିଶାର ଏକ ନମ୍ବର ଶୋଭାଯାତ୍ରାର ମାନ୍ୟତା ଦେବା ପାଇଁ ଚେଷ୍ଟା କରୁଛୁ। ଏଥିପାଇଁ ବହୁ ଦିନ ପୂର୍ବରୁ ଆମର ପ୍ରସ୍ତୁତି ବୈଠକ ବାରମ୍ବାର ବସି ଏହାକୁ ଚୂଡ଼ାନ୍ତ ରୂପ ଗତକାଲି ଦିଆଯାଇଛି ଏବଂ ଆଶା କରୁଛୁ ଏହା ଅଭୂତପୂର୍ବ ନିଶ୍ଚିତ ଭାବରେ ହେବ।
କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସବୁଠି ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।